So hello everyone. So welcome to another class. So today we'll discuss about Padma Awards 2025. So here we go. So Padma Awards. So Padma Awards are basically categorized in three types. First, Padma Vibhushans. Padma Vibhushans ଆମର ଏକ୍ସେପସନାଲ ଆଣ୍ଡ ଡିଷ୍ଟିଂଗୁଇସ୍ଡ ସର୍ଭିସ, ତାମାନେ ଅସାଧାରଣ ଏବଂ ବିଶିଷ୍ଟ ସେବା ପାଇଁ ଦିଆଯାଏ। ନେକ୍ସଟ ପଦ୍ମଭୂଷଣ। ତ Padma Bhushan is for distinguished service of high order, means ଉଚ୍ଚ କ୍ରମ ବିଶିଷ୍ଟ ସେବା। ଦେନ୍ ନେକ୍ସଟ ହେଲା ପଦ୍ମଶ୍ରୀ। ତ Padma Shri is distinguished in any field, ଯେକୌଣସି କ୍ଷେତ୍ରରେ ପ୍ରତିଷ୍ଠିତ ଥିବେ, ତାଙ୍କୁ ପଦ୍ମଶ୍ରୀ ଦିଆଯାଇପାରିବ। ତ ଦେଖିବା ଆମେ ପଦ୍ମ ବିଭୂଷଣ। ତ ପଦ୍ମ ବିଭୂଷଣ ଆମର କିଏ ପାଇଛନ୍ତି ନା ପ୍ରଥମେ ଆମର ଆସିଲେ ଡି ନାଗେଶ୍ୱର ରେଡ୍ଡି। ତ ଡି ନାଗେଶ୍ୱର ରେଡ୍ଡି ଇଏ ନା ଜଣେ chairman and founder of Gastrologist, ଯେଉଁଟାକି ହାଇଦ୍ରାବାଦରେ ଅବସ୍ଥିତ, ତେଲେଙ୍ଗାନାରୁ ସେ ବିଲଙ୍ଗ କରନ୍ତି। ତ ତାଙ୍କୁ ପଦ୍ମ ବିଭୂଷଣ ମିଳିଛି। ଦେନ୍ ସେକେଣ୍ଡରେ ରିଟାୟାର୍ଡ ଜଷ୍ଟିସ୍ ଜଗଦୀଶ ସିଂ କେକର। ତ ଜଗଦୀଶ ସିଂ କେକରକୁ ମଧ୍ୟ ପଦ୍ମ ବିଭୂଷଣ ମିଳିଛି, ଯିଏକି ଜଣେ ଫର୍ମର ଚିଫ୍ ଜଷ୍ଟିସ୍ ଥିଲେ, 44ତମ chief justice of India. Next ହେଲା କୁମୁଦି ରଜନୀକାନ୍ତ ଲାଖିଆ। ତ କୁମୁଦି ରଜନୀକାନ୍ତ ଲାଖିଆ, ତ ସେ ଜଣେ ଡ୍ୟାନ୍ସର ଏବଂ କୋରିଓଗ୍ରାଫର, ଯିଏକି ବିଲଙ୍ଗ କରନ୍ତି ଗୁଜୁରାଟରୁ। ନେକ୍ସଟ ହେଲା ଲକ୍ଷ୍ମୀ ନାରାୟଣ ସୁବ୍ରମଣ୍ୟମ। ତ ଲକ୍ଷ୍ମୀ ନାରାୟଣ ସୁବ୍ରମଣ୍ୟମ ଯିଏ ପଦ୍ମ ବିଭୂଷଣ ପାଇଛନ୍ତି, ତ ସେ ଜଣେ violinist and composer of South Indian classical music. ତ South Indian classical music composer ଆଉ ଭାୟୋଲିନିଷ୍ଟ। ଦେନ୍ ନେକ୍ସଟ ହେଲା ଏମ୍.ଟି. ବାସୁଦେବନ ନେର୍। ତ ଏମ୍.ଟି. ବାସୁଦେବନ ନେର୍ ଜଣେ ପୋଷ୍ଟୁମସ୍, ମାନେ ଜଣେ ଡେଥ୍ ହେଇଯାଇ ତାଙ୍କର। ତ ସିଏ କ'ଣ ନା ମାଲାୟାଲମ ଲିଟରେଚର ଆଉ ଫିଲ୍ମ ଡାଇରେକ୍ଟର। ତ ମାଲାୟାଲମ ଲିଟରେଚର ଏବଂ ଫିଲ୍ମ ଡାଇରେକ୍ଟର। ଦେନ୍ ନେକ୍ସଟ ହେଲା ଓସାମୁ ସୁଜୁକି। ତ ଓସାମୁ ସୁଜୁକି ମଧ୍ୟ ପୋଷ୍ଟୁମସ୍, ମିନ୍ସ ସେ ଅଲରେଡ଼ି ମରିଯାଇ, ମାନେ ଡେଥ୍ ହେଇଯାଇ ତାଙ୍କର। ନେକ୍ସଟ ଯିଏ ଜଣେ ଫର୍ମର ଚେୟାରମ୍ୟାନ୍ ଅଫ୍ ସୁଜୁକି, ସେ ସୁଜୁକି କମ୍ପାନୀର ଚେୟାରମ୍ୟାନ୍ ଥିଲେ, ସେ ଜାପାନରୁ ବିଲଙ୍ଗ କରନ୍ତି। ନେକ୍ସଟ ହେଲା ଶାରଦା ସିହ୍ନା। ତ Sharda Sinha is also posthumous, that is death persons. ତ ତାଙ୍କୁ ବି ମିଳିଛି ପଦ୍ମ ବିଭୂଷଣ। ତ ସେ ଫୋକ୍ ସିଙ୍ଗର ଜଣେ, ଯିଏକି ବିହାରରୁ ବିଲଙ୍ଗ କରନ୍ତି। ନେକ୍ସଟ ହେଲା ପଦ୍ମଭୂଷଣ। ତ ପଦ୍ମଭୂଷଣରେ ପ୍ରଥମ କାହାକୁ ମିଳିଛି ନା ବିବେକ ଦେବରାୟ, ଯିଏକି ପୋଷ୍ଟୁମସ୍, ଜଣେ ଡେଡ୍ ପର୍ସନ୍ସ। ତ ତାଙ୍କର ପପୁଲାର ଇଏ କ'ଣ ନା ଇକୋନୋମିକ୍ସ ସେ ଜଣେ। ତାପରେ ସେକେଣ୍ଡରେ ମନୋହର ଯୋଶୀ, ଯିଏକି ଡେଡ୍ ପର୍ସନ୍ସ, ପୋଷ୍ଟୁମସ୍। ତ ସେ କିଏ ନା ପ୍ରୋମିନିଏଣ୍ଟ ଲିଡର ଅଫ୍ ଶିବସେନା। ତ ଯେଉଁ ଆମର ମହାରାଷ୍ଟ୍ରରେ ଯେଉଁ ଅଛି ଶିବସେନା, ତ ସେ ଗୋଟେ ଲିଡର ଥିଲେ, ପ୍ରୋମିନେଣ୍ଟ ଲିଡର। ତ ତାଙ୍କୁ ମଧ୍ୟ ପଦ୍ମଭୂଷଣ ମିଳିଛି। ଦେନ୍ ନେକ୍ସଟ ହେଲା ପି.ଆର୍. ଶ୍ରୀଜେଶ। ତ ପି.ଆର୍. ଶ୍ରୀଜେଶକୁ ମଧ୍ୟ ପଦ୍ମଭୂଷଣ ମିଳିଛି। ସେ ଜଣେ ଗୋଲକିପର ଆମର, then coach of under 19 team, ଯିଏକି ହକିର ଗୋଲକିପର ଏବଂ ଅଣ୍ଡର 9 ଟିମ୍ର କୋଚ୍ ମଧ୍ୟ। ତାପରେ ନେକ୍ସଟ ହେଲା ପଙ୍କଜ ଉଦାସ। ତ ପଙ୍କଜ ଉଦାସ ମଧ୍ୟ ପୋଷ୍ଟୁମସ୍, ଡେଡ୍ ପର୍ସନ୍ସ। ତ ସେ ହେଉଛନ୍ତି ଆମର ପ୍ଲେବ୍ୟାକ୍ ସିଙ୍ଗର। ତ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ନେକ୍ସଟ ଆସିଲା ସୁଶୀଲ କୁମାର ମୋଦି। ସୋ Sushil Kumar Modi also posthumous, dead persons. ତ ସେ କିଏ ନା ଫର୍ମର ଲିଡର ଅଫ୍ ବିଜେପି। ତ ବିଜେପିର ଗୋଟେ ଫର୍ମର ଲିଡର ଥିଲେ। ନେକ୍ସଟ ହେଲା ସାଧ୍ୱୀ ରିତମ୍ଭରା। ତ ସାଧ୍ୱୀ ରିତମ୍ଭରା ମଧ୍ୟ ପଦ୍ମଭୂଷଣ ପାଇଛନ୍ତି। ତ ସିଏ ହେଲେ ଫାଉଣ୍ଡର ଅଫ୍ ଦୁର୍ଗା ବାହିନୀ। ତ ଦୁର୍ଗା ବାହିନୀ ଗୋଟେ ଗ୍ରୁପ୍ ଅଛି, ତାଙ୍କର ଫାଉଣ୍ଡର ସିଏ। ତାପରେ ନେକ୍ସଟ ଶେଖର କପୁର। ତ ଶେଖର କପୁର ମଧ୍ୟ ପଦ୍ମଭୂଷଣ ପାଇଛନ୍ତି। ସେ ଜଣେ film director and actor. Next ଆସିଲା ଆମର ଅଜିତ ନାଗ। ତ ଅଜିତ ନାଗ ଜଣେ ପର୍ସନ୍ସ, ଯିଏକି ଆର୍ଟର ବିଲଙ୍ଗ କରନ୍ତି। ସେ ଆର୍ଟିଷ୍ଟ, ସେ କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି। ନେକ୍ସଟ ହେଲା ନନ୍ଦମୁରଲି ବାଲକୃଷ୍ଣନ। ତ ନନ୍ଦମୁରଲି ବାଲକୃଷ୍ଣନ ଯେ ଫେମସ୍ ତାମିଲ ଆକ୍ଟର, ସୋ ତାଙ୍କୁ ମଧ୍ୟ ପଦ୍ମଭୂଷଣ ମିଳିଛି। ନେକ୍ସଟ ହେଲା ବିନୋଦ ଧାମ। ତ ବିନୋଦ ଧାମକୁ ମଧ୍ୟ ପଦ୍ମଭୂଷଣ ମିଳିଛି। ତ ସେ ସାଇନ୍ସ ଆଉ ଇଞ୍ଜିନିୟରିଂରୁ ବିଲଙ୍ଗ କରନ୍ତି। ତାପରେ ନେକ୍ସଟ ପଦ୍ମଶ୍ରୀ। ତ ପଦ୍ମଶ୍ରୀ ରେ ପ୍ରଥମେ କିଏ ପାଇଛନ୍ତି ପଦ୍ମଶ୍ରୀରେ? ଆମର ଅରିଜିତ ସିଂ, ଯିଏକି ରିନାଉଣ୍ଡ ପ୍ଲେବ୍ୟାକ୍ ସିଙ୍ଗର। ଦେନ୍ ହେଲା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ତ ସେ ମଧ୍ୟ ପଦ୍ମଶ୍ରୀ ପାଇଛନ୍ତି। ସେ ଜଣେ ଫର୍ମର SBI chairman. ତ ଫର୍ମର SBI chairman Arundhati Bhattacharya. Next Chandrakant Sompura. ତ ଚନ୍ଦ୍ରକାନ୍ତ ସୋମପୁରା ଯିଏକି ଜଣେ ଆର୍କିଟେକ୍ଟ ରାମ ଟେମ୍ପଲ୍, ଯେଉଁଟାକି ଅଯୋଧ୍ୟା ରାମ ଟେମ୍ପଲ୍ର ଆର୍କିଟେକ୍ଟ ଚନ୍ଦ୍ରକାନ୍ତ ମହାପାତ୍ର ସୋମପୁରା, ଯିଏ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଦେନ୍ ହରବିନ୍ଦର ସିଂ। ତ ହରବିନ୍ଦର ସିଂ ଜଣେ ପାରା ଆଥଲେଟିକ୍, ଯିଏକି ଆର୍ଚେରୀ, ତ ତାଙ୍କୁ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। ନେକ୍ସଟ ଅଛି ଶ୍ରୀ ହଗ୍ ଆଣ୍ଡ କୋଲେନ୍। ତ ଶ୍ରୀ ହଗ୍ ଆଣ୍ଡ କୋଲେନ୍, ଇଏ ଦୁଇ ଜଣଙ୍କୁ ଗୋଟେ ଥର ମିଳିଛି। ତ ଜଣେ ପସ୍ତୁମସ୍ ଅଛନ୍ତି, ଯିଏକି କୋଲେନ୍ ପୋସ୍ତୁମସ୍ ଅଛନ୍ତି, ମାନେ ଡାଏଡ୍ ପର୍ସନ୍। ତ ତାଙ୍କର ଯେଉଁ ପପୁଲାରିଟି କ'ଣ ନା ଟ୍ରେସ୍।
ସରି, ଟ୍ରାଭେଲ୍ ଆଣ୍ଡ ତାଙ୍କୁ କ'ଣ ପାଇଁ ମିଳିଛି ନା ସେ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ସ। ତ ସେ ଜଣେ ପପୁଲାର ବ୍ଲଗର ଥିଲେ, ତ ସେଇଥିପାଇଁ ତାଙ୍କୁ ମିଳିଛି। ତ ଏଇଟା ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ସ ପାଇଁ ମିଳିଛି ତାଙ୍କୁ। ତାପରେ ନେକ୍ସଟ ହେଲା ଆର୍ ଅଶ୍ୱିନୀ। ତ ଆର୍ ଅଶ୍ୱିନୀ ଜଣେ ଆମର କ୍ରିକେଟ ପ୍ଲେୟାର। ତ କ୍ରିକେଟ ପ୍ଲେୟାର ଯିଏକି ରିସେଣ୍ଟଲି ରିଟାୟାର୍ଡ଼ ନେଇଛନ୍ତି, ତ ତାଙ୍କୁ ମଧ୍ୟ ପଦ୍ମଭୂଷଣ, ସରି, ପଦ୍ମଶ୍ରୀ ମିଳିଛି। ନେକ୍ସଟ ଆମର ଓଡ଼ିଶାରୁ ଯେଉଁ ପର୍ସନ୍ସ ବିଲଙ୍ଗ କରନ୍ତି, ତାଙ୍କୁ ମିଳିଛି। ତ ଫାର୍ଷ୍ଟ ଆମର ଅଦ୍ୱୈତ ଚରଣ ଗଡ଼ନାୟକ, ଯାହାକୁ ଆର୍ଟରେ ମିଳିଛି, ରାଇଟ୍। ତାପରେ ଅଶୋକ କୁମାର ମହାପାତ୍ର, ଯାହାକୁ ମେଡ଼ିସିନ୍ସରେ ମିଳିଛି। ସେ ଶ୍ରୀ ଦୁର୍ଗାଚରଣ ରଣବୀର, ଯାହାକୁ ଆର୍ଟରେ ମିଳିଛି। ନେକ୍ସଟ ପ୍ରତିଭା ଶତପଥୀ, ଯେ ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ ପାଇଛନ୍ତି।